ଅତୀତ ଏବେ 1999 ମସିହାର ଆର୍ଥିକ ଦୁଃସ୍ଥିତି। ସେତେବେଳେ କର୍ମଚାରୀଙ୍କୁ ଦରମା ଦେବାକୁ 364 ଦିନ ଓଭରଡ୍ରାଫ୍ଟ ଉପରେ ନିର୍ଭର କରିବାକୁ ପଡୁଥିଲା। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ବଢୁଛି ମୁଣ୍ଡପିଛା ଆୟ। ଋଣଭାର ତୁଳନାରେ ମୁଣ୍ଡପିଛା ଆୟ ବଢିଛି 5.8 ଗୁଣ। ବିଧାନସଭା ପ୍ରଶ୍ନକାଳରେ ରାଜ୍ୟର ଋଣଭାର ସ୍ଥିତି ନେଇ ବିରୋଧୀଙ୍କ ପ୍ରଶ୍ନରେ ଏପରି କଡ଼ା ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2005ରେ ବିତ୍ତୀୟ ପରିଚାଳନା ଆଇନ ଆସିଲା, କିନ୍ତୁ ତା ପୂର୍ବରୁ ଦ୍ୱାଦଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ ରାଜ୍ୟ ସରକାର ଆର୍ଥିକ ଶୃଙ୍ଖଳା ଆଣିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ, ଯେଉଁଥିପାଇଁ 2005ରୁ 2009-10ରେ ତତ୍କାଳୀନ କେନ୍ଦ୍ର ସରକାର ବାର୍ଷିକ 381 କୋଟି 90 ଲକ୍ଷ ଟଙ୍କା ହାରରେ ମୋଟ 1909 କୋଟି 50 ଲକ୍ଷ ଟଙ୍କାର ଋଣ ଛାଡ଼ କରିଥିଲେ। ପରେ 2011-12ରୁ 2020-21 ଆର୍ଥିକ ବର୍ଷ ମଧ୍ୟରେ ବିଭିନ୍ନ ଯୋଜନା ବାବଦରୁ ଛାଡ଼ କରିଛନ୍ତି 139 କୋଟି 36 ଲକ୍ଷ ଟଙ୍କା। 1999 ମସିହାରେ ରାଜ୍ୟର ମୁଣ୍ଡପିଛା ଋଣଭାର ଥିଲା 4918 ଟଙ୍କା, ମୁଣ୍ଡପିଛା ଆୟ ଥିଲା 13,012 ଟଙ୍କା। 2022 ମାର୍ଚ୍ଚ ଶେଷ ସୁଦ୍ଧା ମୁଣ୍ଡପିଛା ଋଣ 22,042 ଟଙ୍କା ଥିବାବେଳେ ମୁଣ୍ଡପିଛା ଆୟ 1,28,873 ଟଙ୍କା ରହିଛି। ଏଫ୍ଆରବିଏମ୍ ଆଇନ ଅନୁଯାୟୀ ରାଜ୍ୟର ଋଣଭାର ସକଳ ଘରୋଇ ଉତ୍ପାଦର 25% ମଧ୍ୟରେ ରହିବା ଆବଶ୍ୟକ। ଏହାକୁ ହିସାବକୁ ନେଲେ 2021-22 ସୁଦ୍ଧା ମହାଲେଖାକାରଙ୍କ ହିସାବ ଅନୁଯାୟୀ ରାଜ୍ୟର ସକଳ ଘରୋଇ ଉତ୍ପାଦ ଅନୁପାତରେ ଋଣ ପରିମାଣ 14.7% ରହିଛି। ଏହି ସମୟରେ କେନ୍ଦ୍ର ସରକାର ଲକ୍ଷ ଲକ୍ଷ କୋଟି ଟଙ୍କାର କରଜରେ ବୁଡ଼ିଛନ୍ତି।
ବର୍ତ୍ତମାନ ମୁଣ୍ଡ ପିଛା ଋଣଭାର କେତେ? ଋଣ ହ୍ରାସ ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ଡେଭଲପମେଣ୍ଟକୁ ସେତେବେଳେ ବି ଡେଭଲପମେଣ୍ଟ ହେଉଥିଲା, ଏବେ ବି ଡେଭଲପମେଣ୍ଟ ହେଉଛି। ଏ ପରିସ୍ଥିତିରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଉତ୍ତର ଚାହୁଁଛି ଯେ ବର୍ତ୍ତମାନ ଋଣଭାର କମାଇବା ପାଇଁ ମୁଣ୍ଡ ପିଛା ରାଜ୍ୟ ସରକାର କି କି ପଦକ୍ଷେପ ନେଇଛନ୍ତି ଏବଂ ଆସନ୍ତା ଦିନରେ ମୁଣ୍ଡ ପିଛା ଋଣଭାର କମାଇବା ପାଇଁ କି ପଦକ୍ଷେପ ନେବେ?
ଏଫ୍ଆରବିଏମ୍ ଆକ୍ଟର ଜିଏସ୍ଡିପି ରେସିଓ ସାର୍ ହେଲା 25% allowed percentage of debt। ଆମେ ଜିଏସ୍ଡିପିର 25% ପର୍ଯ୍ୟନ୍ତ ଆମେ ନେଇପାରିବା ସାର୍ ଋଣ, ଯାହା ସେ ରେଞ୍ଜଟା କହୁଛନ୍ତି, ଏବଂ ଆଇପିଆର୍ଆର୍ ମଧ୍ୟ 15% ପର୍ଯ୍ୟନ୍ତ ନେଇପାରିବା। ମୁଁ କାଗଜ ଧରି ନାହିଁ ସାର୍, କିନ୍ତୁ ସାର୍ ମୁଁ ଯାହା ଡେପ୍ଟ କଥା କହିଲି, ଏଇଟା ସାର୍ ମୁଁ ତ ହାଉସ୍ରେ ରଖୁଛି, ମୁଁ ତ କୌଣସି ଡିସ୍କସନ୍ରେ ରଖୁନାହିଁ। ଏଇଟା ସାର୍ ପ୍ରେସ୍ ଅଛନ୍ତି, ମାନ୍ୟବର ସଭ୍ୟମାନେ, ଅନୁଭବୀ ସଭ୍ୟମାନେ ଅଛନ୍ତି ସାର୍। ଏଇଟା ମୁଁ କେନ୍ଦ୍ର ୟୁନିୟନ୍ ଗଭର୍ଣ୍ଣମେଣ୍ଟର କହିଲି, not all government. All ଗଭର୍ଣ୍ଣମେଣ୍ଟରେ not 56, it is 58। ତେଣୁ ମୁଁ ଯାହା କହିଲି ସାର୍, କୋଟି କୋଟି, 1.72 କୋଟି କୋଟି, ଲକ୍ଷରେ ଆଉ ନାହିଁ, ସେଟା ହେଲା ସାର୍ ଡେପ୍ଟ। ଆଉ ଇଣ୍ଟରେଷ୍ଟ ପେମେଣ୍ଟ ହେଲା 10.80 lakh interest payment, which is almost 24%, 23, 25% of the total budget. This is the scenario.
ବିକାଶ ପାଇଁ ଋଣ କରିବା ପାପ ନୁହେଁ। ଓଡ଼ିଶା ସରକାର ମୁଖ୍ୟତଃ ଭିତ୍ତିଭୂମି ବିକାଶ ଯେପରିକି ଜଳସେଚନ, ଶକ୍ତି, ସଡ଼କ, ବିପର୍ଯ୍ୟୟ ପରିଚାଳନା, ସହରାଞ୍ଚଳ ଭିତ୍ତିଭୂମି ନିର୍ମାଣ ପାଇଁ ବିଶ୍ୱ ବ୍ୟାଙ୍କ ସମେତ ADB, IFAD, JICA, BRICS bank, AIIB ସଂସ୍ଥାଠାରୁ ଋଣ କରିଥାନ୍ତି। ଦ୍ୱାଦଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ 2005 ମସିହାର ଏପ୍ରିଲ 1ରୁ ବାହ୍ୟ ସଂସ୍ଥାଠାରୁ ବ୍ୟାକ୍ ଟୁ ବ୍ୟାକ୍ ଋଣ କରିବାକୁ ରାଜ୍ୟମାନଙ୍କୁ ଅନୁମତି ମିଳିଛି। 2021-22 ସୁଦ୍ଧା ରାଜ୍ୟର ବାହ୍ୟ ଋଣ ପରିମାଣ 18,507 କୋଟି 82 ଲକ୍ଷ ଟଙ୍କା। ରାଜ୍ୟ ସରକାର 2006-7ରୁ 2013-14 ଏବଂ 2021-22ରୁ ଏଯାବତ୍ ଖୋଲା ବଜାରରୁ କୌଣସି ଋଣ କରିନାହାନ୍ତି, ଯେଉଁଥିପାଇଁ ଏବେ ଋଣଭାର କମିବାରେ ଲାଗିଛି। କେବଳ ଓମ୍ବାଡସି ଭଳି ସଂସ୍ଥାରୁ ଅଳ୍ପ ସୁଧରେ ଋଣ ଉଠାଇ ଭିତ୍ତିଭୂମି ବିକାଶ କାର୍ଯ୍ୟରେ ଲଗାଉଛନ୍ତି, ଯେଉଁଥିପାଇଁ 2021-22 ସୁଦ୍ଧା ରାଜ୍ୟର ଋଣଭାର 97,204 କୋଟି 98 ଲକ୍ଷ ଟଙ୍କା ରହିଥିଲା। ଏସବୁ ସମ୍ଭବ ହୋଇପାରିଛି ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ଦୂରଦର୍ଶୀ ପଦକ୍ଷେପ ଯୋଗୁଁ।
ପ୍ରପୋର୍ସନ୍ ଆମର ଯେଉଁ ଇନକମ୍ ଜେନେରେସନ୍ ଅଧିକା ହେଇଛି ମୁଣ୍ଡ ପିଛା ଆୟ, ଏବଂ ଆମେ ସାରା ଭାରତବର୍ଷରେ ଆମେ 19.57% ଯଦି ଷ୍ଟେଟ୍ ଜିଏସ୍ଡିପିର ଯେଉଁ ଘରୋଇ ଉତ୍ପାଦର ରେସିଓ ଦେଖିବେ, ଅନୁପାତ ଦେଖିବେ, ଆମେ ଓଡ଼ିଶା ହେଉଛି 2 ନମ୍ବର ରାଜ୍ୟ। ଆମ ଉପରେ ଅଛି 19.34ରେ କର୍ଣ୍ଣାଟକା। ବାକି ସବୁ ରାଜ୍ୟ ଗୁଡ଼ିକ ବହୁ ପରିମାଣରେ ଋଣ କରିଛନ୍ତି, ଯେପରିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ୟୁନିୟନ ଗଭର୍ଣ୍ଣମେଣ୍ଟ ତାର ଜିଡିପିର 57 ଦଶମିକରୁ ଉର୍ଦ୍ଧ୍ୱ ଯେଉଁ ଅନୁପାତ ଋଣ ଆଜି କରିଛି। ତେଣୁ ଓଡ଼ିଶା ଏଥିରେ ସଫଳତା ହାସଲ କରିଛି ବିତ୍ତୀୟ ପରିଚାଳନାରେ, ଆର୍ଥିକ ଶୃଙ୍ଖଳାରେ ଏବଂ ଆମ ଯେଉଁ FRBM act ଅଛି ତାକୁ ଆଧାର କରିକିରି ଏବଂ ଆମର ଘରୋଇ ଯେଉଁ ଉତ୍ପାଦ ତାକୁ ବଢ଼େଇକିରି ଏବଂ ବିଭିନ୍ନ ସେକ୍ଟରରେ ଆମେ ସଫଳତା ହାସଲ କରୁଛେ ଏବଂ ଯାହାକି ପ୍ରତିଫଳିତ ହେଉଛି।
ବିକାଶ ପଥରେ ଆଗେଇ ଚାଲିଛି ଓଡ଼ିଶା। କୋଭିଡ ପରେ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ରାଜ୍ୟର ନିଜସ୍ୱ ଆୟ କମିଲାନି।
ଋଣର ଆଉ ଗୋଟେ ପାର୍ଟ ହେଲା ଯେଉଁଟାକି ଆମକୁ 50 ବର୍ଷ ସୁତବିହୀନ ଋଣ କେନ୍ଦ୍ର ସରକାର ଦେଇଛି, ସବୁ ରାଜ୍ୟକୁ ଦେଇଛନ୍ତି, ତାର ଭିତରେ ତାକୁ ଋଣ ବୋଲି ଆମେ କାଲକୁଲେଟ୍ ଯଦି ନ କରିବା, ଆଉ କମ୍ ଆସିବ।
ଉତ୍ତମ ବିତ୍ତୀୟ ପରିଚାଳନାକୁ ଭାରତ ସରକାର ବି ପ୍ରଶଂସା କରିଛନ୍ତି। ଖୋଦ୍ ଅର୍ଥ ବିଭାଗର ତଥ୍ୟ କହୁଛି, ଧୀରେ ଧୀରେ ରାଜ୍ୟର ଋଣ ପରିମାଣ କମିବାରେ ଲାଗିଛି। 2023 ଜାନୁଆରୀ ଶେଷ ସୁଦ୍ଧା ଋଣ ପରିମାଣ 87,400 କୋଟି ଟଙ୍କା ରହିଛି।
ଆମେ ପ୍ରତିବର୍ଷ ୱାନ୍ ଇୟର କମ୍ପୋନେଣ୍ଟ ଆସୁଛି ନାବାର୍ଡ ଏବଂ କେତେ ଥିଲା ସେତେବେଳେ ଋଣ ଥିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ପ୍ରିୟପ୍ରୀତମ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ସ୍ପିକର ସାର୍ ଏବଂ ଆମର।